ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆପଣମାନଙ୍କର ଯେକୌଣସି ସମସ୍ୟା ରହିଥାଉ, ତ ତା ପାଇଁ ମାତ୍ର ତିନୋଟି ରେମେଡ଼ି କହିବି। ତ ଚାଲନ୍ତୁ ଜାଣିବା। ବହୁତ ସୁନ୍ଦର ସୁନ୍ଦର ରେମେଡ଼ି ଅଛି ଭଗବାନଙ୍କ ଉପରେ, କିଛି ଇଆଡ଼ୁ ସିଆଡ଼ୁ ମୁଁ କହିବିନି। ତ ଫାର୍ଷ୍ଟ ରେମେଡ଼ିଟି ହେଉଛି, ଯଦି ଆପଣମାନଙ୍କ ପିଲା ବାହାରେ କେହି ରହିକି ପାଠ ପଢ଼ୁଛନ୍ତି କିମ୍ବା ଆପଣଙ୍କ ହଜବେଣ୍ଡ ବାହାରେ ଜବ୍ କରୁଛନ୍ତି, ଆପଣଙ୍କ ଫ୍ୟାମିଲିର ଯେକୌଣସି ମେମ୍ବର ହେଉ, ଯଦି ବାହାରେ କେହି ରହିଛନ୍ତି, ଆପଣଙ୍କୁ ତାଙ୍କର କିଛି ଅସୁବିଧା ହେଉଛି, ଆପଣ ତାଙ୍କ ପାଖକୁ ଯାଇପାରୁନାହାନ୍ତି କି କିଛି କରିପାରୁନାହାନ୍ତି, ଆପଣଙ୍କ ମନ ବିଚଳିତ ରହୁଛି, ଗୋଟିଏ କାମ କରିବେ। ପ୍ରତି ଶନିବାର ଦିନ ଏଠି କାମଟି କରିବାର ଅଛି। ତ ଶନିବାର ଦିନ ଗୋଟେ ଚମେଲି ତେଲରେ ଗୋଟେ ବଡ଼ ଦୀପଟେ ଲଗେଇବେ ହନୁମାନଜୀଙ୍କ ପାଖରେ। ଘରେ ଯଦି ହନୁମାନଜୀଙ୍କର ଫଟୋ କିମ୍ବା ମୂର୍ତ୍ତି ଅଛି, ତାହେଲେ ଘରେ କରିପାରିବେ, ନାଇଁ ତ ଆପଣ ମନ୍ଦିରକୁ ଯାଇ କରିବେ। ସକାଳ ଅପେକ୍ଷା ସନ୍ଧ୍ୟା ସମୟରେ କଲେ ଭଲ। ଯଦି ସନ୍ଧ୍ୟା ସମୟରେ ଆପଣଙ୍କୁ ସମୟ ନ ହେଉଛି, ତାହେଲେ ସକାଳେ କରିପାରିବେ, ବୁଝିହେଲା? ନାଇଁ ତ ସନ୍ଧ୍ୟା ସମୟରେ ଯାଇକି କରିବେ। ତ କ'ଣ କରିବେ ନା, ଗୋଟେ ବଡ଼ ଦୀପ, ଚମେଲି ତେଲରେ ଗୋଟେ ବଡ଼ ଦୀପଟେ ଲଗେଇବେ ଏବଂ ଠାକୁରଙ୍କ ପାଖରେ ବସିକି ଆପଣ ସୁନ୍ଦରାକାଣ୍ଡ ପାଠ କରିବେ। ବଡ଼ ଦୀପ ଲଗାଇବା ପାଇଁ ଏଇଥିପାଇଁ ଆପଣମାନଙ୍କୁ କହିଲି, ସୁନ୍ଦରାକାଣ୍ଡ ପାଠ କରିବା ପାଇଁ ଟିକେ ବହୁତ ସମୟ ଲାଗେ। ହନୁମାନ ଚାଳିଶା ବହୁତ ଶୀଘ୍ର ସରିଯାଏ, କିନ୍ତୁ ସୁନ୍ଦରାକାଣ୍ଡ ପାଠ କରିବା ପାଇଁ ଟିକେ ସମୟ ଲାଗେ। ସେଥିପାଇଁ ଯେତିକି ସମୟ ଆପଣ ବହି ପଢ଼ିବେ, ସେତିକି ସମୟ ଆପଣ ଦୀପଟି ଜଳୁଥିବା ଦରକାର। ସେଥିପାଇଁ କହିଲି, ଗୋଟେ ବଡ଼ ଦୀପ, ମାନେ ଚମେଲି ତେଲରେ ଗୋଟେ ବଡ଼ ଦୀପଟେ ନେବେ, ସେଇଠି ବସିକି ଆପଣ ସୁନ୍ଦରାକାଣ୍ଡ ପାଠ କରିବେ। ଆପଣଙ୍କର ଯାହା କିଛି ବି ପ୍ରୋବ୍ଲେମ୍ ଅଛି, ପିଲା ବାହାରେ ରହୁଛନ୍ତି କି ହଜବେଣ୍ଡ ବାହାରେ ରହୁଛନ୍ତି, ଯାହା କିଛି ବି ତାଙ୍କର କିଛି ଅସୁବିଧା ଅଛି, ସେସବୁକୁ ଆପଣ ପ୍ରଭୁଙ୍କ ପାଖରେ ଜଣେଇବେ, କିମ୍ବା ଆପଣଙ୍କ ମନ ଯଦି ତାଙ୍କ ପାଇଁ ବିଚଳିତ ହେଉଛି, ତାହା ବି ଆପଣଙ୍କୁ ଭଗବାନଙ୍କୁ ଜଣେଇବାର ଅଛି। ବିଶ୍ୱାସ କରନ୍ତୁ, ଆପଣଙ୍କ ପିଲା ଯେଉଁଠି ବି ଥାଆନ୍ତୁ, ହଜବେଣ୍ଡ ଯେଉଁଠି ବି ଥାଆନ୍ତୁ, ବଜରଙ୍ଗବଲି ତାଙ୍କୁ ପ୍ରୋଟେକ୍ଟ କରିବେ। ହେଲା, ଏଇଟା ବହୁତ ମାନେ ଯଦି ପାରୁଛନ୍ତି ବିଶ୍ୱାସର ସହିତ କରନ୍ତୁ ଏବଂ ଚମତ୍କାର ନିଜେ ଆପଣ ଫିଲ୍ କରିବେ, ବୁଝିହେଲା? ତେଣୁକରି ଯଦି କାହାର ଏଇସବୁ ପ୍ରୋବ୍ଲେମ୍ ଅଛି, ତ ଏଇ କାମଟି, ଏଇ ଯେଉଁ କହିଲି ସୁନ୍ଦରାକାଣ୍ଡ ପାଠ କରିବା ପାଇଁ। ହଁ, ଆଉ ଗୋଟେ କଥା କହିଦେଉଛି, ଆପଣମାନଙ୍କର କୋଶ୍ଚିନ୍ ଆସିବ ଯେ କେତେ ଶନିବାର କରିବୁ, ଯଦି ପିରିୟଡ଼୍ସ ମଝିରେ ହେଲା କ'ଣ କରିବୁ? ଯଦି ବି କୌଣସି କାମ, କୌଣସି କାର୍ଯ୍ୟବଶତଃ ଗୋଟେ ଶନିବାର କିମ୍ବା ଦୁଇଟା ଶନିବାର ସ୍କିପ୍ ହେଇଯାଉଛି, ତାହେଲେ ବି କିଛି ଅସୁବିଧା ନାହିଁ। ସ୍କିପ୍ ହେଲେ ବି ତା ନେକ୍ସଟ ସଟରଡେ ଆପଣ କରିପାରିବେ। ହେଲା, ଏଇଟା ତ ଆପଣ ଆପଣଙ୍କ ଫ୍ୟାମିଲି ପାଇଁ କରିବେ। ତ କେତେଟା ଶନିବାର ମୁଁ ସେଇଟା ମାନେ ସେମିତି କିଛି ନାହିଁ, ଆପଣ ସବୁବେଳେ ସବୁ ଶନିବାର ଆପଣ କରିପାରିବେ। ହେଲା, ଯଦି ମଝିରେ କେତେବେଳେ ପିରିୟଡ଼୍ସ ହେଉଛି କିମ୍ବା ଆପଣଙ୍କର କୌଣସି କାମ ରହିଯାଉଛି, ଆପଣ ଯାଇପାରୁନାହାନ୍ତି, କରିପାରୁନାହାନ୍ତି, ତାହେଲେ ବି କିଛି ଭୟ କରିବାର ନାହିଁ। ସ୍କିପ୍ ହେଲେ ବି ଚଳିବ, ଆପଣ ନେକ୍ସଟ ସଟରଡେ କରିବେ। ସେକେଣ୍ଡ ରେମେଡ଼ିଟି ହେଉଛି, ଯଦି ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ଥାଉ, ଯାହା ବି କିଛି ପ୍ରୋବ୍ଲେମ୍ ଥାଉ, ଆପଣ କ'ଣ କରିବେ ନା, ଶନିବାର ଏବଂ ମଙ୍ଗଳବାର ଏଇ ଦୁଇଟା ବାର ହେଉଛି ହନୁମାନଙ୍କର ପ୍ରିୟ ବାର। ତେଣୁକରି ଏଇ ଦୁଇଟା ବାରରେ ଆପଣ ମନ୍ଦିରକୁ ଯିବାକୁ ପଡ଼ିବ। ସାଙ୍ଗରେ ଆପଣ ଚାହିଁଲେ ବସ୍ତ୍ର କିଛି, ମାନେ ଠାକୁରଙ୍କ ପାଇଁ ବସ୍ତ୍ର ନେଇପାରିବେ, ନା ନ ଚାହିଁଲେ ନ ନେଇପାରନ୍ତି, ଆପଣଙ୍କ ଇଚ୍ଛା। କିନ୍ତୁ ଗୋଟା ଫଳ ନେବେ, ନଡ଼ିଆ କଦଳୀ ନେବେ, ତା ସହିତ ରାଶି ତେଲର ଦୀପ ହେଉ, ଚମେଲି ତେଲର ଦୀପ ହେଉ ନେବେ, କିଛି ଅଶ୍ୱତ୍ଥ ପତ୍ର ନେବେ ଅଯୁଗ୍ମ ସଂଖ୍ୟାରେ, 3, 5, 7, 9, 11, 21, ଏଇଭଳି ଭାବରେ ଅଶ୍ୱତ୍ଥ ପତ୍ର ନେବେ, ଗୋଟେ ରକ୍ଷା ଧାଗା ନେବେ, ଏତିକି ନେଇକି ଯିବେ। ତ ସେଠି ଯେଉଁ ବ୍ରାହ୍ମଣ ଥିବେ, ସେଠି ଆପଣ ଯେଉଁ ନଡ଼ିଆ କଦଳୀ ନେଇଥିବେ, ତାଙ୍କୁ ଫଟେଇବାକୁ କିମ୍ବା ଭୋଗ ଲଗାଇବାକୁ ମନା କରିବେ, ଠାକୁରଙ୍କୁ ଅର୍ପଣ କରିଦେବେ। ସେଟାକୁ ଭୋଗ ଲଗେଇକି ଆଉ ଘରକୁ ଆଣିବେନି, ଅର୍ପଣ କରିଦେବେ। ବାକି ଯେଉଁ ଅଶ୍ୱତ୍ଥ ପତ୍ର ନେଇଥିବେ, ସେଥିରେ ହନୁମାନଙ୍କ ସିନ୍ଦୁରରେ ଶ୍ରୀରାମ ଲେଖିବେ। ହେଲା, ଶ୍ରୀରାମ ଲେଖିକି ଯେଉଁ ରକ୍ଷା ଧାଗାଟା ନେଇଥିବେ, ସେଥିରେ ଆପଣ ଗୋଟେ ମାଳ ପ୍ରସ୍ତୁତ କରିବେ। ଯେତିକିଟା ପତ୍ର ଆପଣ ନେଇଥିବେ, ଅଯୁଗ୍ମ ସଂଖ୍ୟାରେ ନେବେ, ତାକୁ ସେଥିରେ ଗୋଟେ ମାଳ ପ୍ରସ୍ତୁତ କରିବେ। ନିଜର ମାନେ ଯେତେବେଳେ ମାଳା ପ୍ରସ୍ତୁତ କରିଥିବେ, ଜୟ ଶ୍ରୀରାମ ଜୟ ଶ୍ରୀରାମ କହି କହିକା ମାଳା ପ୍ରସ୍ତୁତ କରିବେ। ନିଜର ଯାହା କିଛି ବି ମନସ୍କାମନା ଅଛି, ଯାହା କିଛି ବି ଆପଣଙ୍କର କଷ୍ଟ ଅଛି, ତାକୁ ଜଣେଇକି ପ୍ରଭୁଙ୍କ ସମର୍ପଣ କରିଦେବେ। ହେଲା, ପ୍ରଭୁଙ୍କୁ ଆପଣ ସେଠି ଅର୍ପଣ କରିଦେବେ ଯେଉଁ ମାଳାଟି। ତାପରେ ସେଇଠି ଦୀପ ତ ଆପଣ ଲଗେଇଥିବେ, ହନୁମାନ ଚାଳିଶା ବସିକି ପାଠ କରିବେ। ହେଲା, ଆଉ ବାକି ରହିଲା ସେଇଠି ଆପଣଙ୍କର ଯଦି ପ୍ରଶ୍ନ ଆସେ ମନକୁ ଯେ କେତେ ଥର ମୁଁ ଶ୍ରୀରାମ ଉଚ୍ଚାରଣ କରିବି, ସେମିତି କିଛି କାଉଣ୍ଟ କରିବା ଦରକାର ନାହିଁ। ଆପଣ ଯେତେ ମାତ୍ରାରେ କରିପାରିବେ। ପ୍ରଭୁ ଶ୍ରୀରାମଙ୍କୁ ଆପଣ ଯେତେ ଡାକିବେ, ହନୁମାନଜୀ ସେତେ ଶୀଘ୍ର ପ୍ରସନ୍ନ ହେବେ। ତେଣୁକରି ସେମିତି କିଛି କାଉଣ୍ଟିଂର ଆବଶ୍ୟକତା ନାହିଁ। ହନୁମାନ ଚାଳିଶା ବହି ଆପଣ ସେଠି ଥରେ ପଢ଼ିପାରିବେ, ତିନି ଥର ପଢ଼ିପାରିବେ, ପାଞ୍ଚ ଥର ପଢ଼ିପାରିବେ, ଆପଣଙ୍କ ଉପରେ ସେଇଟା ଡିପେଣ୍ଡ କରୁଛି। ଆପଣ ଗୋଟେ ଥର ପଢ଼ିଲେ ବି ଚଳିବ। କିନ୍ତୁ ଏତିକି କରିବେ, ଶ୍ରୀରାମ ଲେଖିକି ଅଶ୍ୱତ୍ଥ ପତ୍ରରେ ହନୁମାନଙ୍କ ସିନ୍ଦୁରରେ ପ୍ରଭୁଙ୍କୁ ଅର୍ପଣ କରି ଆପଣଙ୍କର ଯାହା ବି କିଛି ମନସ୍କାମନା ଥିବ, ସେସବୁକୁ ଜଣେଇ ଆପଣ ଚାଲି ଆସିବେ। ବୁଝିହେଲା? ଏବେ ଯିବା ଥାର୍ଡ଼ ରେମେଡ଼ିକୁ। ଏଇ ଯେଉଁ ରେମେଡ଼ିଟି ମୁଁ ଆପଣଙ୍କୁ କହିବାକୁ ଯାଉଛି, ଏଇଟା ଆପଣଙ୍କର ଯେକୌଣସି ପ୍ରୋବ୍ଲେମ୍ ହଉ କରିପାରିବେ, କିନ୍ତୁ ଏଇଟାକୁ ଆଉ ମନ୍ଦିରକୁ ଯିବାକୁ ପଡ଼ିବନି, ଏଇଟା ଆପଣ ଘରେ କରିବେ। ହେଲା, ତ ଯଦି ପ୍ରକୃତରେ ଆପଣ ହନୁମାନଜୀଙ୍କୁ ମାନୁଥାନ୍ତି, ବିଶ୍ୱାସ କରୁଥାନ୍ତି, ଭକ୍ତି କରୁଥାନ୍ତି, ତାହେଲେ ଯାହା ବି କିଛି କରିଥାନ୍ତୁ, ବିଶ୍ୱାସର ସହ କରନ୍ତୁ। କେବେ ହେଲେ ମନରେ ଗୋଟେ ଭାବନା ରଖନ୍ତୁନି ଯେ ଏଇଟା କରୁଛି ହେବ ତ। ବିଶ୍ୱାସ ମୂଳେ ଭଗବାନ, ସବୁବେଳେ ଏଇଟା ମନେ ରଖିଥାନ୍ତେ। ତ ଯଦି ସେତିକି ଦୃଢ଼ତାର ସହିତ ଆପଣ କରିବେ, ନିଶ୍ଚିତ ଭାବରେ ଆପଣ ସକ୍ସେସ୍ ହେବେ। ହେଲା ତ? ଆଉ ଗୋଟେ କଥା କହି ରଖୁଛି, ଯାହାଙ୍କୁ ବି ଆପଣ ବିଶ୍ୱାସ କରନ୍ତୁ, ଯେଉଁ ଦେବାଦେବୀଙ୍କୁ ଆପଣ ବିଶ୍ୱାସ କରନ୍ତୁ, ତାଙ୍କୁ ପ୍ରଥମେ ଗୋଟେ ସ୍ଥାନ ଦିଅନ୍ତୁ। ତାଙ୍କୁ ଗୋଟେ ଆସ୍ଥାନ ଦେଲେ ସିନା ଆପଣ କିଛି ଡାକିପାରିବେ, ଆପଣ କିଛି ଗୁହାରି କରିପାରିବେ। ଯେମିତିକି ବାବାଙ୍କ ଆଶ୍ରୟରେ ହଉ, ଭାଇ ହଉ, ବନ୍ଧୁ ହଉ, ସଖା ହଉ, ଯାହା ବି କିଛି ହଉ, ତାଙ୍କୁ ଆପଣ ଗୋଟେ ସ୍ଥାନ ଦିଅନ୍ତୁ। ତାପରେ ଆପଣଙ୍କ ଯାହା ବି କିଛି ଦୁଃଖ ଅଛି ତାକୁ ଜଣାନ୍ତୁ। ବୁଝିହେଲା ତ? ଥାର୍ଡ଼ ରେମେଡ଼ିଟି ହେଉଛି, ପ୍ରତିଦିନ ଏଇଟା କରିବାର ଅଛି। ସକାଳୁ ଆପଣ ଯେତେବେଳେ ଶେଯ ତ୍ୟାଗ କରୁଛନ୍ତି, ମୁହଁ ଧୋଇକି ଫ୍ରେଶ୍ ହେଇକି ଆସିଲା ପରେ ଆପଣ ଯଦି ବି ନ ଗାଧଉଛନ୍ତି ଚଳିବ, ସେତିକି ବିଶ୍ୱାସ ଯଦି ଅଛି ଭଗବାନଙ୍କ ଉପରେ, ନ ଗାଧଉଛନ୍ତି ଚଳିବ। ନିଜେ ଆପଣ ଆସିକି ଫ୍ରେଶ୍ ହେଇଗଲା ପରେ ଆପଣ ସେଇଠି ଓମ୍ ହନୁମତେ, ଓମ୍ ଶ୍ରୀ ହନୁମତେ ନମଃ। ହେଲା, ପ୍ରତିଦିନ ଓମ୍ ଶ୍ରୀ ହନୁମତେ ନମଃ। କୌଣସି କାଉଣ୍ଟିଂର ଆବଶ୍ୟକତା ନାହିଁ। ଆପଣଙ୍କ ଇଚ୍ଛା, ଆପଣ ଯେତେ ଥର ଏଇଟାକୁ କାଉଣ୍ଟ କରିପାରିବେ। ଓମ୍ ଶ୍ରୀ ହନୁମତେ ନମଃ, ଓମ୍ ଶ୍ରୀ ହନୁମତେ ନମଃ। ବାସ୍, ହନୁମାନଜୀଙ୍କୁ ଡାକନ୍ତୁ, ସକାଳୁ ସକାଳୁ ପ୍ରଣାମ କରନ୍ତୁ। ବ୍ରହ୍ମ ମୁହୂର୍ତ୍ତ ହେଲେ ଆହୁରି ଭଲ। ତ ଭଗବାନଙ୍କୁ ସବୁବେଳେ ସକାଳୁ ସକାଳୁ ଉଠିବା ମାତ୍ରେ ଆପଣ ଭଗବାନଙ୍କୁ ଡାକନ୍ତୁ, ତାଙ୍କୁ କିଛି ସ୍ଥାନ ଦିଅନ୍ତୁ କି ବାବା, ମୁଁ ଆଜି ଏଇ ବିପତ୍ତିରେ ପଡ଼ିଯାଇଛି, ଦୟାକରି ମୋତେ ମାର୍ଗ ଦେଖାନ୍ତୁ, ଦୟାକରି ମୋତେ କିଛି ତ ରାସ୍ତା ଦେଖାନ୍ତୁ, କେମିତିକି ମୁଁ ଏଇ ବିପତ୍ତିରୁ ଉଦ୍ଧାର ହୋଇପାରିବି। ଆପଣ ଏକମାତ୍ର ସାହା ଭରସା ଯିଏକି ମୋତେ ଏଇ ବିପତ୍ତିରୁ ଉଦ୍ଧାର କରିପାରିବେ। ଆପଣଙ୍କର ଖୁସିରେ, ଆପଣଙ୍କ ଇଚ୍ଛାରେ, ଆପଣ ମାନେ ଗୋଟେ ଭାବ ବିହ୍ୱଳ ହେଇକି ଆପଣ ଯେମିତି ତାଙ୍କୁ ଡାକିପାରିବେ, ଯାହା କିଛି ଆପଣଙ୍କ ଖୁସିରେ ଆପଣ କହିପାରିବେ। ବୁଝିପାରିଲେ? ସବୁ ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ତ ଏଇ ଯେଉଁ ମନ୍ତ୍ରଟି ପଢ଼ିବେ ଆପଣ, ବେଶୀ ନାହିଁ, 21 ଦିନ ଖଣ୍ଡେ କରନ୍ତୁ, ନିହାତି ରୂପେ କିଛିଟା କିଛି ପରିବର୍ତ୍ତନ ଆସିବ। ଆଉ ଯାହା ବି କରୁଛନ୍ତି ବିଶ୍ୱାସର ସହିତ କରନ୍ତୁ, ପୁରା ନିଜେ ତାଙ୍କୁ ସମର୍ପଣ ହୃଦୟରେ କରନ୍ତୁ, ଚମତ୍କାର ନିଶ୍ଚିତ ଆସିବ। ମୁଁ ଆପଣଙ୍କୁ ଆଜି, ଆପଣଙ୍କୁ ବିଶ୍ୱାସ ହେଇପାରେ ନ ହେଇପାରେ, କିଛିଟା କମ୍ୟୁନିଟି ପୋଷ୍ଟରେ ଆପଣମାନଙ୍କୁ କମେଣ୍ଟ ମୁଁ ସେୟାର କରିବି, ଆପଣମାନେ ନିଜେ ପଢ଼ିକି ଜାଣିପାରିବେ। ବୁଝିପାରିଲେ ତ? ଏଇଭଳି କିଛି କିଛି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ମୋର ସବୁବେଳେ ଚେଷ୍ଟା ଜାରି ରହିବ। ତ ଆଜି ପାଇଁ ଏ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିବା ପାଇଁ ଚାହିଁବି। ପୁଣି ଦେଖା ହେବି ଆପଣମାନଙ୍କ ସହିତ ଆଉ କିଛି ସୁନ୍ଦର ଭିଡ଼ିଓରେ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।